ନବୀନ ନିବାସରେ ପ୍ରକାଶ ବେହେରା ଓ ପ୍ରଶାନ୍ତ ବେହେରା। ଗତକାଲି ଉଭୟଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି ବିଜେଡି ସୁପ୍ରିମୋ। ଟିକେଟ୍ ଘୋଷଣା ପରେ ଆଜି ନବୀନ ନିବାସରେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଏବଂ ବିଧାୟକ ପ୍ରଶାନ୍ତ ବେହେରା ପରସ୍ପରକୁ ଆଲିଙ୍ଗନ କରିଥିଲେ। ବିଧାୟକ ପ୍ରଶାନ୍ତ ବେହେରା ସାଲେପୁରରୁ ଲଢ଼ିବେ। ପୂର୍ବତନ ବିଧାୟକ ପ୍ରକାଶ ବେହେରା ବାରବାଟୀ କଟକରୁ ଟିକେଟ୍ ପାଇଛନ୍ତି। ମୋ ପାଇଁ କଟକ ବାରବାଟୀ ନୂଆ ନୁହେଁ ବୋଲି କହିଛନ୍ତି ପ୍ରକାଶ ବେହେରା। ଗତ 20 ବର୍ଷ ଧରି ଏଠାରୁ ରାଜନୀତି କରୁଛି, ବିଭିନ୍ନ ରାଜନୈତିକ ଦାୟିତ୍ୱରେ ଥିଲି, କିନ୍ତୁ ସିଧାସଳଖ ବାରବାଟୀରୁ ଲଢ଼େଇ କରିନି। ମୁଖ୍ୟମନ୍ତ୍ରୀ ଏକ ସମ୍ମାନାସ୍ପଦ ସ୍ଥାନରେ ମୋତେ ପ୍ରାର୍ଥୀ କରିଛନ୍ତି। ତାଙ୍କର ଆଶା ଆକାଂକ୍ଷା ପୂରଣ କରିବାକୁ ଚେଷ୍ଟା କରିବି ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋତେ ଭରସା କରିଛନ୍ତି ଏବଂ ବାରବାଟୀ କଟକ ଭଳି ଗୋଟେ ସମ୍ମାନାସ୍ପଦ ଜାଗାରେ ମୋତେ ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ସେ ଯେଉଁ ଆଶା ଆକାଂକ୍ଷା ମୋ ଉପରେ ରଖିଛନ୍ତି ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବି। ଏବଂ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏବଂ କଟକରେ ମଧ୍ୟ ଯେଉଁ ଦ୍ରୁତ ବିକାଶ ହେଇଛି, ତାକୁ ପାଥେୟ କରି ଦଳୀୟ କର୍ମକର୍ତ୍ତାମାନଙ୍କର ଶକ୍ତିକୁ ନେଇକି ଏବଂ ଲୋକମାନଙ୍କର ଯେଉଁ ଭରସା ଅଛି, ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ଉପରେ, 5Tଙ୍କ ଉପରେ, ନିଶ୍ଚିତ ଭାବରେ ତାକୁ ସଫଳ କରିବି ଏବଂ ଗୋଟେ ଭଲ ବ୍ୟବଧାନରେ ଗୋଟେ ଭଲ ଲଢ଼େଇ କଟକ ବାରବାଟୀରେ ନିଶ୍ଚିତ ଭାବରେ ହେବ।